ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ସକାଳେ ଉଠିଲି, ଉଠିକି ବ୍ରସ୍ କରତେ ଯାଉଛି। ବ୍ରସ୍ କରିକି ଆସିଲା ପରେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଫ୍ରେଶ୍ ହେଇକି ଆସିଗଲି। ଦେଖିବା ଚାଲନ୍ତୁ, ରୋଷେଇରେ ମୁଁ ସୁଜି ହାଲୁଆ ବନାଉଛି ଆଜି। ସୁଜି ହାଲୁଆ ପୁରା ରେଡ଼ି। ସକାଳେ ବ୍ରେକଫାଷ୍ଟରେ ମୁଁ ସୁଜି ହାଲୁଆ ଖାଇଦେଲି। ସୁଜି ହାଲୁଆ ଖାଇସାରିଲା ପରେ ମୁଁ ଲଞ୍ଚ ପାଇଁ ଖାଇବା ବନାଉଛି। ଲଞ୍ଚ ଖାଇବାରେ ଆଜି ବନେଇ ଦହି ବାଇଗଣ। ଦହି ବାଇଗଣ ମୁଁ ପ୍ରଥମେ ବାଇଗଣକୁ କାଟିଦେଲି, ତାପରେ ଲୁଣ ହଳଦୀ ତାକୁ ମ୍ୟାରିନେଟ୍ କରି ରଖିଦେଲି ବାଇଗଣକୁ। ତାପରେ ମୁଁ ବାଇଗଣକୁ ଟିକେ ଭାଜିଦେଲି। ମୁଁ ଏଇଠି ବାଇଗଣକୁ ଭଲ ଭାବରେ ଭାଜିଦେଲି, ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେଲି। ଆମେ ଏବେ ଜହ୍ନି ଆଉ ଆଳୁ ତାକୁ ସୋରିଷ ବଟା ଦେଇକି ଟିକେ ପ୍ରସ୍ତୁତ କରିବା। ଜହ୍ନି ଆଳୁ ତରକାରୀ ବନେଇବା। ତେଲ ପକେଇଦେଇ ତାପରେ ଟିକେ ଜହ୍ନି ଆଉ ଆଳୁ ଟିକେ ତାକୁ ଭାଜିଦେବି, ସନ୍ତୁଳି ଦେବି ତାକୁ ପୁରା। ତାପରେ ଏଥିରେ ଲୁଣ, ଆଉ ଟିକେ ହଳଦୀ, ଟିକେ ଢାଙ୍କୁଣୀ ଦେବି। ଢାଙ୍କୁଣୀ ଦେଲେ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ, ନହେଲେ ଇଏ ଲାଗିଯିବ ତେଲରେ। ଆମେ ସନ୍ତୁଳୁଛନ୍ତି ଜହ୍ନି ଆଳୁ। ଏଇଟା ପୁରା ସନ୍ତୁଳି ହେଇଗଲା ପରେ ତାପରେ ମସଲା ପକାଯିବ। ମୁଁ ଏବେ ପୁଣି ୟାକୁ ଢାଙ୍କି ଦେଉଛି। ଆମର ସନ୍ତୁଳା ହେଇଗଲା, ମୁଁ ତାକୁ କାଢ଼ିଦେଲି। ୟାପରେ କଢ଼ାରେ ଟିକେ ତେଲ ପକାଇ ପଞ୍ଚ ଫୁଟଣ ପକାଇ ସାରିଲା ପରେ ଏବେ ଟିକେ ପିଆଜ ପକାଇଦେବି। ପିଆଜ ଉପରେ ଟିକେ ଲୁଣ ପକାଇଦେବେ, ଜଲ୍ଦି ମଉଳିଯିବ ବୋଲି। ଏଠି ପିଆଜ ପକାଇବି। ପିଆଜ କଲର୍ ଚେଞ୍ଜ ହେଲାଣି, ମୁଁ ଏବେ ଟିକେ ବିଲାତି ପକାଇଦେବି। ବିଲାତିକୁ ଟିକେ ଦେବି। ମୁଁ ଜହ୍ନି ଆଳୁ ସହିତ ବିଲାତି ସିଝେଇ ଦେଇଥିଲି। କରିକି ଏବେ ସୋରିଷ ବଟା ଟିକେ ଦେଇଦେବି। ଜହ୍ନି ସହିତ ସୋରିଷ ବଟା ତରକାରୀଟା ବଢ଼ିଆ ଲାଗେ ଖାଇବା ପାଇଁ, ଭଲ ଲାଗେ। ପାଣି ଦେଇଦେବି। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ମସଲାଟା ବି ହେଇ ଆସିଲାଣି। ଏବେ ଜହ୍ନି ଆଉ ଆଳୁ ସନ୍ତୁଳି ରଖିଥିଲି, ତାକୁ ପକାଇଦେବେ। ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ଦେଇକି ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ହେଇଗଲାଣି ଆମର ଜହ୍ନି ଆଉ ଆଳୁର ତରକାରୀ। ଏବେ ମୁଁ ଦହି ବାଇଗଣ ତିଆରି କରିବା ପାଇଁ ଛୁଙ୍କ ପ୍ରସ୍ତୁତ କରିବି। ଏଇଠି କଢ଼ା ଗରମ ହେଇଗଲା, ତାପରେ ମୁଁ ଟିକେ ତେଲ ଦେଇଦେବି।
ଟିକେ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଟିକେ ପାଞ୍ଚ ଫୁଟଣ ଦେଇଦେବି। ଦେଉଛି ଆଖିରେ। ତାପରେ ଟିକେ ଶୁଖିଲା ଲଙ୍କା ପକାଇ ଦେଇଛି। ଆମ ଛୁଙ୍କ ତିଆରି ହେଇଗଲା। ଜଲ୍ଦି ଟିକେ ଲଞ୍ଚ ବନେଇ ଦେଉଛି, କାହିଁକିନା ଗୋଟେ ଜାଗା ବୁଲିବା ଯିବା ପାଇଁ ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇ ଖାଇସାରି ତାପରେ ଆମେ ଯିବୁ ବୁଲିବା ପାଇଁ। ବର୍ତ୍ତମାନ ଲଞ୍ଚ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ବନେଇଛି। ଇଏ ରହିଲା ଭାତ, ଆଉ ଇଏ ଦହି ବାଇଗଣ, ଇଏ ଜହ୍ନି ଆଳୁ ସୋରିଷ ବଟା ତରକାରୀ, ଇଏ ଶାଗ। ଏବେ ମୁଁ ଖାଇବା ବାଢ଼ିଦେଲି। ମୋ ପାଇଁ ବି ବାଢ଼ିଦେବେ। ମୁଁ ଏବେ ଖାଇବି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବୁଲିବା ପାଇଁ, ଆଉ କେଉଁଠିକି ଯାଉଛି ଗଲେ ଜାଣିବେ ଆପଣ। ମୁଁ ଏବେ ଯାଉଛି ରାସ୍ତାରେ। ଖରା ପ୍ରବଳ ଜୋରସେ ହେଇଛି। ଏବେ ଟ୍ରେନ୍ରୁ ଓହ୍ଲେଇକି ଆସିଲି, ଯାଉଛି ଯିବା। କେତେ ଭିଡ଼ ଏଠି। ବନ୍ଦ ଅଛି।
Platform number 3 is 3 hours 36 minutes 12 cars slow local or
ଏବେ ବି ଦେଖ କେତେ ଭିଡ଼ ନୁହେଁ? ବହୁତ ଭିଡ଼। ଖରା ବହୁତ ଜୋରସେ ହେଉଛି।
3:25 की कर्जत जाने वाली 12 तेज लोकल थोड़े ही समय में प्लेटफॉर्म क्रमांक 5 पर आ जाएगी।
ଏତେ ବଡ଼ ଅଟୋରେ ଛିଡ଼ା। ବର୍ତ୍ତମାନ ମୁଁ ସେଇ ଜାଗାଟିକୁ ଯାଉଛି। ସେଠି ପହଞ୍ଚିଲା ପରେ ସେଠାରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।